ବିଧାନସଭାରେ ଯେପରି ଭାବରେ ବିଜେପି ସରକାରର ମନ୍ତ୍ରୀ ଦୁର୍ବ୍ୟବହାର କଲେ ଏବଂ ତାଙ୍କ ବିଧାୟକମାନେ ତଣ୍ଟି ଚିପି ମାରିବା ପାଇଁ ସମସ୍ତେ ଉଠି ଆସିଲେ, ରାଜ୍ୟର ଦାବି ହେଲା ମହିଳାମାନେ ସୁରକ୍ଷିତ ନୁହନ୍ତି, ମହିଳାମାନଙ୍କୁ ସୁରକ୍ଷିତ ଦେବା ପାଇଁ ଗୋଟେ କମିଟି ଗଠନ କର, ସର୍ବଦଳୀୟ ବିଧାନସଭା କମିଟି, କଠୋର ଆଇନ ଆଣ। ଏ ରାଜ୍ୟରେ ଛାତ୍ରୀମାନେ ସୁରକ୍ଷିତ ନୁହନ୍ତି, ଏ ରାଜ୍ୟରେ ଶିଶୁ ସୁରକ୍ଷିତ ନୁହଁ, ମହିଳା ସୁରକ୍ଷିତ ନୁହଁ। ସେଇଥିପାଇଁ ବିଧାନସଭାରେ ବାରମ୍ବାର ଏକଥା ଉଠାଇଲା ପରେ ସରକାର ବିଚଳିତ ହୋଇ ନା ଗୃହ କମିଟି କଲେ, ନା ଆଇନ କରିବା ପାଇଁ ପ୍ରତିଶ୍ରୁତି ଦେଲେ, ବରଂ ତା ବଦଳରେ ଡରାଇବା ପାଇଁ ସସ୍ପେଣ୍ଡ କଲେ ମୋତେ। ସେଥିପାଇଁ ମୋର କ୍ରାନ୍ତିକାରୀ ନେତା, ମୋର ଲଢ଼ୁଆ ନେତା, ଏଆଇସିସିର ଜେନେରାଲ ସେକ୍ରେଟାରୀ, ଓଡ଼ିଶା ଇନଚାର୍ଜ ଲାଲୁଜୀ ନିଷ୍ପତ୍ତି ନେଲେ ଯେ ଆସନ୍ତା 27 ତାରିଖ ଦିନ ବିଧାନସଭା ଘେରାଉ ହେବ। ବିଧାନସଭା ଘେରାଉ ହେବ। ମହିଳା, ଛାତ୍ର, ଯୁବକଠୁ ଆରମ୍ଭ କରି ସମସ୍ତେ ଲଢ଼େଇ କରିବା ଆମେ ଯିବୁ। ପ୍ରତ୍ୟେକ ଜିଲ୍ଲାରୁ ଆସିବେ, ବିଧାନସଭା ଘେରାଉ କରିବେ ଏବଂ ପାର୍ଲାମେଣ୍ଟରେ ବି ମଧ୍ୟ ଏକଥା କୋରାପୁଟ ସାଂସଦ ଏକଥା ଉପସ୍ଥାପନ କରିଛନ୍ତି। ଆମେ ପ୍ରଶ୍ନ ହେଲା ଯେ ଆମକୁ ଯେଉଁ ଡରାଇବା ପାଇଁ, ଆମେ ଡରିବୁନି। ଯଦି ରାଜ୍ୟ ସରକାରଙ୍କ ତାକତ ଅଛି, ଗୁଳି କରି ମାରନ୍ତୁ।
ସାର୍, ଗୋଟେ ଶାସକ ଦଳ ସେ କଥା କହୁଛି, ଆପଣ ମାନେ ଯେଉଁ ନାରୀ ନିର୍ଯାତନା କଥା ବା ନାରୀ ସୁରକ୍ଷିତ ନାହାନ୍ତି କଥା ଉଠାଉଛନ୍ତି, କିନ୍ତୁ ଜଣେ ବାଚସ୍ପତି ମହିଳା ହେଲେ ମଧ୍ୟ ଆପଣମାନେ ଯେଉଁଭଳିଆ ବିରୋଧ କରିବା କଥା ନ କରି ପୋଡ଼ିୟମକୁ ବାରମ୍ବାର ଚଢ଼ିବା, ଏଭଳିଆ ଯେଉଁ ବିରୋଧ ପ୍ରଦର୍ଶନକୁ ସେଟାକୁ ବି ନିନ୍ଦା କରୁଛନ୍ତି, ତାକୁ ନେଇ କ'ଣ କହିବେ ସାର୍?
ନିଶ୍ଚିତ ଭାବରେ ଶୁଣନ୍ତୁ, ବାଚସ୍ପତି ଆଗରୁ ବି ମହିଳା ଅଛନ୍ତି। ଆଗରୁ ବି ବିଜେପି ଯଦି ଏକଥା କହୁଛି, ମୁଁ ତାଙ୍କୁ ଉଲ୍ଟା ପ୍ରଶ୍ନ କରିବାକୁ ଚାହେଁ। ଯେତେବେଳେ ପ୍ରମିଳା ମଲ୍ଲିକ ବାଚସ୍ପତି ଥିଲେ, ସେତିକି ବେଳେ ବିଜେପି ଅପୋଜିସନରେ ଥିଲା। ସେତିକିବେଳେ ତା ଉପରୁ ସବୁ ଡାଲି ଫୋପାଡ଼ିଲେ, ତା ମୁହଁକୁ ମାଡ଼ ହେଲା, ଡାଲିର ମାଡ଼ ହେଲା, ସେ ଆଖି ତାଙ୍କର ଆଖିରେ ଡାଲି ପଶିଗଲା, ନାକରେ ଡାଲି ପଶିଗଲା। ସେତେବେଳେ କୁଆଡ଼େ ଯାଇଥିଲେ? ସେତେବେଳେ ମହିଳା ସ୍ପିକର ନଥିଲେ। ଆଜି ଏ କଥାକୁ ଆଡ଼େଇବା ପାଇଁ, ଏ କଥାକୁ ଲୋକଙ୍କୁ ଆଡ଼େଇବା ପାଇଁ ଏଇଟା କହୁଛନ୍ତି ମହିଳା ବାଚସ୍ପତି ଥିଲେ, ଆଙ୍କେ ପୋଡ଼ିୟମ ଉପରେ ଚଢ଼ିଲେ। ଏଇଟା ନୂଆ।
ବିଜେପି ବର୍ତ୍ତମାନ ଗୋଟେ ବ୍ୟାକ୍ ଷ୍ଟେପ୍ରେ ଅଛି ଏ ଘଟଣାକୁ ନେଇକରି, ଯାହାକୁ ନେଇକି।
ନିଶ୍ଚିତ ଭାବରେ ଏଇଟା ସମସ୍ତ ସାରା ଓଡ଼ିଶା ଦେଖିଛି, ସାରା ଦୁନିଆ ଦେଖିଛି। ଦିଲ୍ଲୀରେ ଲୋକ ନିନ୍ଦା କରୁଛନ୍ତି, ଦିଲ୍ଲୀରେ ବି ଲୋକ ନିନ୍ଦା କରୁଛନ୍ତି, ରାଜସ୍ଥାନରେ ଲୋକ ନିନ୍ଦା କରି ଫେସବୁକରେ ଆପଣ ଦେଖୁଥିବେ, ତାଙ୍କର ଯେଉଁ ମାଲିକ ଯେ ପାର୍ଲାମେଣ୍ଟ ଆଫେୟାର ମିନିଷ୍ଟର, ତାଙ୍କର ଭାଷା ଏବଂ ତାଙ୍କର ଆଚାର ଉଚ୍ଚାରଣରେ ସମସ୍ତେ ବିରୋଧ କରୁଛନ୍ତି।